ହଁ, ତୁ 3.2ରେ କରୁଛୁ ତ?
ଆଜି ସେ ସବୁ କାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର।
ଛୋଟ ମୋର।
ଛୋଟ ମୋର।
ଆଜ୍ଞା, ସନ୍ଧ୍ୟାକୁ।
ବୁଦ୍ଧି ଜନମିଥିଲେ ହରି ସୁବୁଦ୍ଧି। ପେଟରେ ପେଟେ ମାମଲା ବୁଦ୍ଧି ଜନମିଥିଲେ ହରି ସୁବୁଦ୍ଧି।
ହରି ସୁବୁଦ୍ଧି, ହରି ସୁବୁଦ୍ଧି, ହରି ସୁବୁଦ୍ଧି, ହରି ସୁବୁଦ୍ଧି।
ସାଥୀକୁ ତାଙ୍କ ଗୋଦର ଗୋଡ଼, ସାଥୀକୁ ତାଙ୍କ ଗୋଦର ଗୋଡ଼, ମନ୍ତ୍ରୀ ଛଣି ମହାନ୍ତି।
ଛୋଟ ମୋର ଗାଁଟି, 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 ଛୋଟ ମୋର ଗାଁଟି।
ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା।
ବିଲୁଆ ପିଲା, ବିଲୁଆ ପିଲା, ବିଲୁଆ ପିଲା, ବିଲୁଆ ପିଲା।
ଖଣ୍ଡିଆ କାନ୍ଥ ଗାଁଟା ହେଲା, ଡିହରେ ନାଚେ ବିଲୁଆ ପିଲା।
ବିଲୁଆ ପିଲା, ବିଲୁଆ ପିଲା, ବିଲୁଆ ପିଲା, ବିଲୁଆ ପିଲା।
ଉଚ୍ଛନ ହେଲେ ଆସାମ ଗଲେ, ଘରେ ତ ଚାଷୀ ନାହାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ରାମ ସାହୁ।
ରାମ ସାହୁ, ସୁଧ ମୂଳକୁ ଲଗେଇ ତୋର ହେଲା 250 ଟଙ୍କା 8 ଅଣା 3 ପାହୁଲା।
ଆଜ୍ଞା, 240 ଟଙ୍କା ଅଛି, ପରେ 10 ଟଙ୍କା 8 ଅଣା 3 ପାହୁଲା ଦେଇଦେବି।
ହଉ, ସେ 10 ଟଙ୍କା 8 ଅଣା 3 ପାହୁଲାର ସୁଧ ଲାଗିଯିବ ଯେ।
ହଉ ଆଜ୍ଞା।
ରାଧୁ ମହାକୁଡ଼।
ଆଜ୍ଞା ହଜୁର।
ଆଜି ତୋର ଟଙ୍କା ପଇଠ କରିବାର ତାରିଖ ଥିଲା।
ଆଜ୍ଞା ହଜୁର।
ରାଧୁ ମହାକୁଡ଼, ସୁଧ ମୂଳକୁ ଲଗେଇ ତୋର ହେଲା 300 ଟଙ୍କା 8 ଅଣା 2 ପଇସା।
ହଁ ଆଜ୍ଞା, ଫସଲ ଉଠିଲା ପରେ ଟଙ୍କା ପଇଠ କରିଥିଲି। ସେତେବେଳେ ତେମେ ଆପଣ କହିଥିଲ ଆଉ 100 ଟଙ୍କା ବାକି ଅଛି। ଆଉ 300 ଟଙ୍କା କୋଉଠୁ ଆସିଲା?
କୋଉଠୁ ଆସିଲା? ଫଗୁଣରେ ଟଙ୍କା ଦେଇଥିଲି, ଏବେ ଚୈତ୍ର ଯାଇ ବୈଶାଖ ଯାଇ ଜ୍ୟେଷ୍ଠ ହେଲା, କେତେ ମାସ ହେଲା?
ଫଗୁଣ 4 ମାସ, 4 ମାସ, 4 ମାସ। ଆଜ୍ଞା, 4 ମାସ ହେଲା।
ଏ 4 ମାସର ସୁଧ କଣ ନାହିଁ?
ଆଜ୍ଞା, ମରିଯିବି ଆଜ୍ଞା। ଧାନ ବିକି ପୁରା ଟଙ୍କା ହେଲାନି ବୋଲି ଆପଣଙ୍କୁ ନେହୁରା ହେଉଛି। ଆଉ ବାକି ଯାହା ଅଛି ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? କାହିଁକି ଛାଡ଼ିଦେବି? ଟଙ୍କା କଣ ଗଛରେ ଫଳୁଛି?
ଆଜ୍ଞା, ମରିଯିବି ଆଜ୍ଞା। ଆଜ୍ଞା, ମୋ ପିଲା ଯାଏ ମରିଯିବି ଆଜ୍ଞା। ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମରିଯିବି ଆଜ୍ଞା। ଆଜ୍ଞା, ଧାନ ବିକି ପୁରା ଟଙ୍କା ହେଲାନି ବୋଲି ଆପଣଙ୍କୁ ନେହୁରା ହେଉଛି। ଆଉ ବାକି ଯାହା ଅଛି ଛାଡ଼ନ୍ତୁ ଆପଣ। ଆଜ୍ଞା, ବିଚାର କିଛି କରନ୍ତୁ।
ଭୂଇଁ ଧାନ୍ତି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ନନ୍ଦା ଆପଣ।
ଆଉ କଣ ଶୁଣିବି? ମାନେ କଣ ଶୁଣିବି? ଏ କାନ୍ଥ ପଡି ବାଛୁରୀ ମଲା, ତତେ ପଘା ଦୋଷ ଲାଗିବ। କି ପରାଶ୍ଚିତ ନ କଲେ ପାଞ୍ଚ ଜଣ ଖାଇ ବସିପାରିବୁ ଟି? ଜୀବନଟା ସାରା ଏମିତି ରହିଛୁ।
ଆଜ୍ଞା, ମୁଁ କଣ ମନା କରୁଛି ପ୍ରାୟଶ୍ଚିତ କରିବାକୁ? ହେଲେ ଆପଣ ଯୋଉ ଖର୍ଚ୍ଚର ତାଲିକା ଦଉଛନ୍ତି, ତାକୁ ତୁଲେଇବା ମୋ ପକ୍ଷରେ ନୁହଁ। କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଯୋଉ ତାଲିକା କରିଛି, ସେଥିରୁ ଗୋଟିଏ ପଇସା କମ ହେଲେ ହବନି। ଇଏ କପିଳ ତ ସବୁଠିକି ଆଖି ବୁଲତ, ହେଲେ ପଘା ଦୋଷକୁ ଜମାରୁ ମାଫ।
କଣ କରିବି?
ଯା, ଦାନ୍ତରେ ତୀର ଲଗେଇ ଦୁଆର ଦୁଆର ବୁଲ, ତା ଛଡା ବାଟ କଣ ଅଛି?
ନନ୍ଦା କି ଜୁହାର। ଆରେ ତ ପଘା ଦୋଷ ମତେ ଗୌରା।
ଏ କୁହନା ତିଆରି ଭାଇ, ପୁଅ ମୋ ପଛରେ ଲାଗିଛି। ଏ ଶାସ୍ତ୍ର ପୁରାଣ ତାକୁ ବିଚାର କରୁଛି, କହୁଛି କଣ ଏତେ ଟଙ୍କା ଦେଇପାରିବ।
ନଦେଲେ ନଦଉ, ସେମିତି ବୁଲୁଥିବ।
ସେଇ କଥା ତାକୁ ଟିକେ ବୁଝେଇଦେଲ।
ଗୌରା, ସାତ ଖଣ୍ଡ ଗାଁରେ କପିଳ ନନ୍ଦେ ଯଜମାନି କରନ୍ତି। ଯାହାକୁ ଯାହା କହିବେ ସେଇଟା ବେଦର ଗାଁ। ଧରମ ସାହୁ କଥା ଜାଣିଛୁ ତ, ତାର ବିଧବା ବୋହୂ ବାପଘର ରହି ବିଷ ଖାଇ ମଲା। ନନ୍ଦେ କହିଲେ ପରାଶ୍ଚିତ କର। ଧରମ ସାହୁ କହିଲା, ସେ ତ ମଲା, ମୁଁ କାହିଁକି ତା ଲାଗି ପରାଶ୍ଚିତ କରିବି? ଖାଲି ଯାହା 11 ଦିନ ଗାଧେଇବି। ତାପରେ ଜାଣିଛୁ ତ ଧରମ ସାହୁର କଣ ହେଲା? ତାକୁ ପଡି କୁଷ୍ଠ ହେଇଗଲା। ମଲା ବେଳକୁ ମୁହଁରେ ଟିକେ ପାଣି ଦେଲେ ମଢା ବି ଉଠେଇଲେନି। ଶେଷର ମେହେନ୍ତର ମାନା କଡ଼ରେ ଦଉଡ଼ି ବାନ୍ଧି ଟାଣି ଟାଣି ନେଇ ମଶାଣିରେ ପକେଇଦେଲେ। ନୁହଁ ନନ୍ଦା ନା?
ହଁ।
ଯାହା ହବ ହବ, ପାଖରେ ତ ଟଙ୍କା, କରିବି ବା କଣ?
ହଉ, ଟଙ୍କା ଯଦି ତୋ ପାଖରେ ନାହିଁ, ତୋ ବାଛୁରୀ ମୋର ଗାଈ ଦେଇଦେଲୁ, ମୁଁ ତୁଲେଇ ନେବି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେମିତି କରନ୍ତୁ ନାହିଁ ଆଜ୍ଞା। ଗାଈର ଦୁଧ ବିକି ପଇସା ପାଉଛି ଆଜ୍ଞା।
ତାହେଲେ ଯା, ତୁ ତୋ ବାଟ ଦେଖ, ମୁଁ ମୋ ବାଟ ଦେଖୁଛି। ଆସ ଟିକେ ହରେ କୃଷ୍ଣ ବାବୁ।
ମାନିଯା, ମାନିଯା ଗୌରୀ, ବାଛୁରୀ ତ ମଲାଣି, ଆଉ ଗାଈଟା ଉପରେ କାଇଁ ଭରସା ରଖୁଛୁ?
ଆଜ୍ଞା, ସଞ୍ଜକୁ କହିବି ଆଜ୍ଞା।
ହଉ ଯା।
ସଞ୍ଜକୁ ଆସିବ ଟି? ଜରୁର ଆସିବ ଭାଇନା, ଯିବ କୁଆଡ଼େ? ହେଲେ ଯାହା କୁହ ଭାଇନା, ଗୌରାର ଗାଈ ଖଣ୍ଡେ ଆଜ୍ଞା, ଦିନକୁ 4 ସେର ଦୁଧ ଦଉଛି।
ହେଇ, 4 ସେର? ଦେଖ ହେ ଭାଇ, ପୁଅ ଦୁଧରେ ପାଣି ମିଶେଇ ଦୋକାନ ଆଉ କହୁଛୁ କଣ ନା ଟଙ୍କା ନାହିଁ।
ସେ ଠିକ ଆସିବ, ଠିକ ଦବ ଭାଇନା। କାହିଁ ବ୍ୟସ୍ତ ହଉଛ? ଏ ଗାଈ ଦଉନା ତ ଟଙ୍କା ନିଶ୍ଚୟ ଦବ।
ହେଲା ରେ, ଆଉ ଗାଈ କାହିଁକି ହେଇଥାନ୍ତା?
ଗାଁରେ ଥିଲେ କପିଳ ନନ୍ଦେ, ଚାଲିଲେ ଭୂଇଁ ନସେ ଖଣ୍ଡେ। ଗାଁରେ ଥିଲେ କପିଳ ନନ୍ଦେ, ଚାଲିଲେ ଭୂଇଁ ନସେ ଖଣ୍ଡେ। କଥାରେ ମୁରବୀ ସାଜି ହଲାଉଥିବେ ବାହାଟି।
ଆମେ ତ ହେଲେ ଅପାକା ନିର୍ବୁଦ୍ଧିଆ, ଯିଏ ପାଇଲେ ଆମକୁ ମନେଇ।
କେହି କାହାକୁ କମ୍ ନୁହଁ। ସେ ହରି ସୁବୁଦ୍ଧି, ସାମନ୍ତରା ସରକାର ସବୁ ରକତ ଶୋଷି ନେଲେ।
ହାଡ଼ ଖଣ୍ଡେ ଖଣ୍ଡେ ଅଛି, ତାକୁ ବି କୋଉଦିନ ଡାକିଟି ଖାଇଯିବେ।
ହଉ ଚାଲ ଚାଲ ଯିବା। ହଉ ଚାଲ।
ସରକାର ଅଗାଡୁ ଷଣ୍ଢ ଗାଧୋଇ ସାରି ଦିଅନ୍ତି ଦଣ୍ଡ।
ଆରେ ଗୋପଳା ଭାଇ, ଦେଖିଥିଲେ ଆଗରେ ନାଳ ଦିଅ କଚାଡ଼ି। ଦେଖୁଛୁ ନା, ଏମିତି ଚାଲି ଚାଲି ଯାଇ ପୁଣି ସଡ଼କ ଘରେ ଯାଇ ଠେକିବ।
ଆରେ ତା ଯୋଗୁ ପରା ଗାଁ ଦାଣ୍ଡରେ ଚୋର ତସ୍କରୀ ବଢିଲାଣି। ପଚାରିଲେ କହିବ ମୁଁ ରାତି ସାରା ଜଗୁଛି।
ହଉ ଭାଇ, ଚାଲ ଚାଲ, ଆମ କାମକୁ ଯିବା।
ହଉ, ଚାଲ ଚାଲ ଚାଲ।
ଚୌକିଦାର ଗୋବରା ଭୋଇ ଚିଲମ ଟାଣି ରାତିଟା ଶୋଇ। ଚୌକିଦାର ଗୋବରା ଭୋଇ ଚିଲମ ଟାଣି ରାତିଟା ଶୋଇ, ସକାଳୁ ପହେ ବୁଲାଇ ଦେଲି ଚୋରକୁ ଗଲି ଭୁଆଟି। ଚୌକିଦାର ଗୋବରା ଭୋଇ ଚିଲମ ଟାଣି ରାତିଟା ଶୋଇ, ସକାଳୁ ପହେ ବୁଲାଇ ଦେଲି ଚୋରକୁ ଗଲି ଭୁଆଟି।
ଆଲୋ ହେ, ସବା ଖାଇ ପୋଡା ପୁଇ ରାଣ୍ଡ ଆଣ୍ଠୁ ପୁରୀ, ତୁ ମୋରି ବାଡ଼ିକୁ ତୋ ଗାଈଟାକୁ ଛାଡ଼ିଦେଲୁ।
ଆଲୋ ହେ ଜଟିଆ ଖୁଡି, ସକାଳୁ ସକାଳୁ କାହାକୁ ଏମିତି ସାମ୍ପୁଛୁ କିଲୋ?
କାହାକୁ ଆଉ, ସେ ଧରାଣୀ ମାଇପ କୁସୁମକୁ। ସବୁ ତ ଚୋରି ହଜି ଗଲା। ଗାଈଟେ ବାଡ଼ିଛି ଯେ ଦିନି ମୋ ବାଡ଼ି ଭିତରକୁ ଛାଡ଼ି ଦଉଛି। ଆଉ ସେ ଗାଈଟା ବି କମ ଗାଈ ନୁହେଁ, ଚାଟି ଚୁଟି ସବୁ ସଫା କରି ସାରିଲାଣି।
ଆଲୋ ଏ ଖୁଡି, ତୁ କଣ ତୋ ବାଡ଼ିରେ ଘାସ କରିଲୁ?
ପୁରା ଘାସ ପଡ଼ିଗଲା। ଗାଈ ଘାସ ଖାଇବନି, ମାନେ କାଠ ପଥର ଖାଇବ।
କଣ ହେଲା? ତୁ ସଜନୀଟି ବାଡ଼ିରେ ହୁଅ, ତୁ କଣ ଜାଣିଛୁ? ଯାହା ଖଣ୍ଡେ ବାଡ଼ି ଥିଲା ଘରଡିହ ଛାଡ଼ି ବିକିଦେଲି।
ମୁଁ ବିକିଦେଲି?
ତୋ ବୋପାର କଣ ଗଲା?
ସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଡ଼ି। ସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଡ଼ି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଘରେ ନୂଆଟି। ଛୋଟ ମୋର
ଛୋଟ ମୋର
ଭୂଗୋଳ ପୋଥି ପଥରେ ପଛେ
ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ସାଥୀ ଘର।
ଜଳିବ ପୁଣି ସେଇଠି ଶେଷେ, ଜଳିବ
ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ନିଆଁଟି।
ଆରେ
ଛୋଟ ମୋର ଗାଁଟି, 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 ଛୋଟ ମୋର।
ଭୁଲ ହେଇଗଲା। ପା ମାନେ ମୋ ଜେଜେବାପା କିଏ ଜାଣିଛନ୍ତି? ଡକ୍ଟର ବିଜୟ ମିଶ୍ର। ସେ କହିଥିଲେ, "ମାନୁ, ମଉସା, ମାଉସୀ, ଭାଇ ଓ ଭଉଣୀ ବୋଲି କହିବୁ, କାରଣ ସ୍ୱର୍ଗସ୍ଥ ଡକ୍ଟର ସଚି ରାଉତରାୟଙ୍କ ଅମର କବିତା ଛୋଟ ମୋର ଗାଁଟି ଆମେ ପରିବେଷଣ କରିସାରିଲୁଣି। ଏଠି ଅଙ୍କଲ ଆଣ୍ଟି ପୁରାପୁରି ସରି, ଭୁଲ ହେଇଗଲା। ଦେଖିଲେ, ମୁଁ ଗୋଟେ ସାମାନ୍ୟ ଓଡ଼ିଆ ସେଣ୍ଟେନ୍ସ ବି କହିପାରୁନି। ମାହୋଲ ମାନେ ଆଟମସ୍ଫିୟର ମାନେ, ସରି, ଯୋଉଟା ଯାହା ବି ହଉ, ସେ ମାହୋଲଟା ଖରାପ ହେଇଯିବ। ତେଣୁ ଗୁଡ୍ ଇଭିନିଂ ମଉସା, ମାଉସୀ, ଭାଇ ଆଣ୍ଡ ଭଉଣୀ। ଛୋଟ ମୋର ଗାଁଟି 1950ର ଲେଖା, କାରଣ ମୋ ପାସ୍ ମାଟ୍ରିକୁଲେସନ କୋର୍ସରେ ଏ କବିତାଟା ଥିଲା। ସେତେବେଳେ ଗାଁର ଆଟମସ୍ଫିୟର କେମିତି ଥିଲା, ଆପଣମାନେ ତ ଏବେ ଦେଖିଲେ। ଛଣି ମହାନ୍ତି, ହରି ସୁବୁଦ୍ଧି, କପିଳ ନନ୍ଦ, ଭୋଗରା ଭୋଇ, ସାମନ୍ତରାୟ ଆଉ ସରପକାର ଭଳି ଲୋକମାନେ ଗାଁକୁ କେମିତି ଶୋଷଣ କରୁଛନ୍ତି, ଆପଣମାନେ ତ ଏବେ ଦେଖିଲେ। ଆଜିକାଲି ଇଲେକ୍ଟ୍ରିସିଟି, କଂକ୍ରିଟ ରୋଡ, ଚାଳ ଘର ଜାଗାରେ ଇନ୍ଦିରା ଆବାସ ଥାଇ ବି କଣ ଇନୋସେଣ୍ଟ ଲୋକମାନଙ୍କୁ ଶୋଷଣ ବନ୍ଦ ହେଇଛି? ହଁ, ଆମେ ତ ଛୋଟ ପିଲା, ଏସବୁ ଆପଣମାନେ ବିଚାର କରିବେ।